ଧନ୍ୟବାଦ ଦେବି ବିକଶିତ ଭାରତ ସଂସ୍ଥାନର ଯେଉଁ ଆଜି ସେମିନାରଟା ଗୋଟେ କଣ୍ଡକ୍ଟ କରିଥିବାରୁ। ଆମର ଅର୍ଗାନାଇଜେସନ୍ ଭିତରେ ବହୁତ ଉଚ୍ଚକୋଟୀର ଚିନ୍ତା, ସ୍ପେଶାଲି ଇଏ ଭାରତ ବିକଶିତ ଭାରତର ସଂସ୍ଥାର ଯେଉଁ ଆଭିମୁଖ୍ୟ, ଭବିଷ୍ୟତରେ ଏଜୁକେସନ୍ ଆଣ୍ଡ ହେଲ୍ଥ ଆଣ୍ଡ ତା ସହିତରେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ଭିତରେ ନିଶ୍ଚିତ ଭାବରେ ଆମେ କାମୟାବ ହେବା। ଭାରତ ନିଶ୍ଚିତ ଭାବରେ ଆଗକୁ ଯିବ। ଆମେ ସ୍ପେଶାଲି ଲିଡରସିପ୍, ସରକାରର ଯେଉଁ ଦାୟିତ୍ୱ, ତା ସହିତ ଯେଉଁ ଭିଜନଟାକୁ ଆମେ ସମସ୍ତେ ଆଭିମୁଖ୍ୟଟାକୁ ଆଗକୁ ନେବା, ଆମେ ସମସ୍ତଙ୍କର ଅନୁପ୍ରାଣିତ ହେବ। ସେଥିପାଇଁ ଆମର ଷ୍ଟୁଡେଣ୍ଟସ୍ମାନଙ୍କୁ, ୟୁଥକୁ ଆଣ୍ଡ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ସେମାନେ ସାମିଲ ହେବେ।
କାର୍ଯ୍ୟକ୍ରମ ହେଉଥିଲା ବିକଶିତ ଭାରତ ସଂସ୍ଥା ତରଫରୁ ଯେ ଆମର ଓଡ଼ିଶା ଭାରତ ବର୍ଷକୁ ନିଶ୍ଚୟ ବିକଶିତ ଭାରତ 2047 କିପରି ଆଚିଭ୍ କରିପାରିବା, ତା ଉପରେ ମଧ୍ୟ ଥିଲେ, ଏଣ୍ଟରପ୍ରେନର ଥିଲେ, ପଲିସି ମେକର ମଧ୍ୟ ଥିଲେ। ତାଙ୍କ ସହିତ ଆଲୋଚନା ମଧ୍ୟ ଭଲ ହେଲା ଯେ ଓଡ଼ିଶା ମଧ୍ୟ ବିକଶିତ ଓଡ଼ିଶା 2036 ମଧ୍ୟ ହେଉଛି, 2036 ମଧ୍ୟ pathway to achieve the ବିକଶିତ ଭାରତ 147। ସେଥିପାଇଁ ସମସ୍ତଙ୍କୁ ମଧ୍ୟ ସମସ୍ତଙ୍କର ମେଜର ରୋଲ୍ ଅଛି। ଖାଲି ସରକାରଙ୍କ ନୁହଁ, ଭାରତ ବର୍ଷରେ ସବୁ ଥିଙ୍କରମାନଙ୍କର ବି ଅଛି ରେସ୍ପନ୍ସିବିଲିଟି। ସମସ୍ତଙ୍କର ଯଦି ଲକ୍ଷ୍ୟ ରହିବ ଯେ ବିକଶିତ ଭାରତ 2047 କିପରି ଆଚିଭ୍ କରିବା, ନିଶ୍ଚୟ ଆମେ ସେ କ୍ଷେତ୍ରରେ ପହଞ୍ଚି ପାରିବା। ଆଉ ବିକଶିତ ଓଡ଼ିଶା 2036 ଭିତରେ ଆହୁରି 10 ବର୍ଷ ରହିଲା, ନିଶ୍ଚୟ ଓଡ଼ିଶା ଫାଷ୍ଟ ହିଁ ବିକଶିତ ଓଡ଼ିଶା ହେବ ଯେ ଦେଶରେ ଯେ ବିକଶିତ ହେବ ଆଗ ଫାଷ୍ଟ, ତାପରେ ମଧ୍ୟ ଦେଶକୁ ବିକଶିତ କରିବା ପାଇଁ ସହଯୋଗ କରିବ। ପାଇଁ ଘର ଘର ତିରଙ୍ଗା ଯାତ୍ରା, ପ୍ରତି ଯୁବପିଢ଼ି, ପ୍ରତି ମାଆମାନଙ୍କ ଅନୁରୋଧ, ପ୍ରତି ଘରେ ହର ଘର ତିରଙ୍ଗା ଯାତ୍ରା କରନ୍ତୁ ଆଉ ଘରେ ମଧ୍ୟ ତିରଙ୍ଗା ରଖନ୍ତୁ।